ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମସଲା ଦୋସା ନଡ଼ିଆ ଚଟଣି। ଆସନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ଏଇଠି ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଏଇଠି ମୁଁ 2 କପ୍ ଚାଉଳ, ହାଫ୍ କପ୍ ବିରି, ହାଫ୍ କପ୍ର ଆଉ ଟିକେ କମ୍ ବୁଟ ଡାଲି, ମେଥି ହାଫ୍ ଟି ସ୍ପୁନ୍। ଏସବୁକୁ ଆମେ ଗୋଟେ ବାଉଲରେ ଦେଇଦେବା। ୟାକୁ ଆମେ ସବୁ ବାଉଲରେ ଦେଇକି ଆମେ ପାଣି ଦେଇଦେବା। ପାଣି ଦେଇକି ୟାକୁ ଆମେ ଭଲକି ଧୋଇ ନେବା। ଦେଖନ୍ତୁ, ଆମର ପାଣି କେତେ ପାଉଡ଼ର ପାଣି ବାହାରୁଛି। ୟାକୁ ଆମେ ଭଲକି ସଫା କରିବା 4ରୁ 5 ଥର ଧୋଇକି। ଦେଖନ୍ତୁ, ମୁଁ ଏଇଠି ସଫା କରିସାରିଲିଣି, ପାଣି ପୁରା କ୍ଲିୟର ଅଛି। ୟାକୁ ଆମେ 7 ଘଣ୍ଟା ପାଇଁ ୟାକୁ ଆମେ ବତୁରାଇ ଦେବା। ଏବେ ଆମର 7 ଘଣ୍ଟା ପରେ ଦେଖନ୍ତୁ, ଆମର ଏବେ ବିରି, ଚାଉଳ, ବୁଟ ଡାଲି ସବୁ ଆମର ବତୁରି ସାରିଲାଣି। ୟାକୁ ଆମେ ଗୋଟେ ମିକ୍ସଚର୍ ଜାର୍ରେ ୟାକୁ ଆମେ ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ଗ୍ରାଇଣ୍ଡିଙ୍ଗ ଯେତେବେଳେ କରିବା, ସେଇଥିରେ ଏଇ ପାଣି ଦେଇକି ହିଁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏ ପାଣିକୁ ଆମେ ଫୋପାଡ଼ିବାନି। ଦେଖନ୍ତୁ, ଏଇଠି ମୁଁ ଫାଇନ୍ ପେଷ୍ଟ ବନେଇ ଦେଇଛି। ଆମେ ସବୁତକ ବିରିକୁ ଏଇ ପ୍ରୋସେସ୍ରେ ଆମେ ଗ୍ରାଇଣ୍ଡ କରିକି ରଖିବା। ଦେଖନ୍ତୁ, ଆମର ଏଇଠି ସବୁତକ ବିରି ମୁଁ ଏଇଠି ବାଟିକି ରଖିଦେଇଛି। ୟାକୁ ଆମେ ଭଲକି ହାତରେ ପୁରା 10ରୁ 15 ମିନିଟ୍ ୟାକୁ ଆମେ ଭଲକି ଫେଣ୍ଟିବା। ଆମର ଏମିତି ହାତରେ ଫେଣ୍ଟିବା ଦ୍ୱାରା ଆମର ବ୍ୟାଟରଟା ବହୁତ ବଢ଼ିଆ ଭାବରେ ଫର୍ମାଟେସନ୍ ହେଇଯିବ। ତାପରେ ୟାକୁ ଆମେ 12 ଘଣ୍ଟା ପାଇଁ ୟାକୁ କଭର୍ କରିକି ଆମର ଗରମ ଜାଗାରେ ଆମେ ରଖିଦେବା। ଏବେ ଆମେ ଚଟଣି ବନେଇବା ପ୍ରସ୍ତୁତ କରିବା। ଏଠି ମୁଁ ନଡ଼ିଆ, ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ ନେଇଛି। ୟାକୁ ଆମେ ଭଲକି ବାଟି ନେବା। ଦେଖନ୍ତୁ, ଆମର ଏଇଠି ବଟା ହେଇଗଲା। ୟାକୁ ଆମେ ଗୋଟେ ବଲ୍କୁ କାଢ଼ି ନେବା। ଜାର୍ରେ ଆମର ଯାହା ବାକି ଲାଗିଥିଲା ଚଟଣି, ତାକୁ ଆମେ ପାଣି ଦେଇକି ଅଳ୍ପ ଟିକେ ଧୋଇକି ଦେଇଦେଲେ। ତାପରେ ଏଇଠି ଆମେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଲୁଣ ଦେଇକି ଆକୁ ଆମେ ଭଲକି ମିକ୍ସ କରିନେବା, ଯେମିତି ଆମର ସବୁ ପଟ ଚଟଣିରେ ଲାଗିବ ଲୁଣ। ଏଇଠି ଆମେ ଛୁଙ୍କ ପାଇଁ ବୋଲି ଗୋଟେ ତଡ଼କା ପ୍ୟାନ୍ ବସେଇଥିଲେ। ସେଇଥିରେ 2 ଟେବୁଲ୍ ସ୍ପୁନ୍ ଆମେ ତେଲ ଦେଇଦେଲେ। ଏଇଠି ଫୁଟଣରେ କଞ୍ଚା ଲଙ୍କା, ସୋରିଷକୁ ଦେଇଦେଲେ। ତାପରେ ଏଇଠି ଭୃସଙ୍ଗ ପତ୍ର ଆଉ କିଛି ହେଙ୍ଗୁ ଦେଇଦେବା। ଦେଖନ୍ତୁ, ଆମର ଏବେ ଫୁଟଣ ପ୍ରସ୍ତୁତ ହୋଇଗଲା। ଆମେ ଏଇ ଚଟଣିରେ ଏବେ ଦେଇଦେବା। ଚଟଣିରେ ଦେବା ସାଙ୍ଗେ ସାଙ୍ଗେ ଆକୁ ଆମେ ମିକ୍ସ କରିନେବା। ଏବେ ଆମର ନଡ଼ିଆ ଧନିଆ ଚଟଣି ଆମର ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ଆକୁ ଆମେ ସାଇଡ଼ରେ ରଖିବା। ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ପ୍ୟାନ୍ ଗରମ କରିବା ମସଲା, ଆଳୁ ମସଲା ବନେଇବା ପାଇଁ। ସେଇଥିରେ ଆମେ 2ରୁ 3 ଟେବୁଲ୍ ସ୍ପୁନ୍ ଆମେ ଅଏଲ୍ ଦେଇଦେବା। ଫୁଟଣରେ ସୋରିଷ, ତାପରେ ଏଇଠି ବାଦାମ, ଚିନା ବାଦାମ ଆଉ ବୁଟ ଡାଲି ଅଳ୍ପ ଟିକେ ଫୁଟଣ କରିଦେବା। ୟାକୁ ଆମେ ଭାଜିଲା ପରେ କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କାକୁ ଆମେ ଟିକେ ଭାଜି ନେବା। ତାପରେ ଆମେ ଏଇଠି ଦେଇଦେବା କଟା ପିଆଜକୁ। ମୁଁ ଏଇଠି ସ୍ଲାଇସ୍ କରିକି କାଟିକି ନେଇଯାଇଛି ସବୁ ପିଆଜ। ଏଇଠି ପିଆଜ ଟିକେ ବଡ଼ ବଡ଼ ରହିଲେ ଆମର ମସଲା କଷା ଆଳୁରେ ଭଲ ଲାଗିଥାଏ। ୟାକୁ ମଧ୍ୟ ଆମେ 2 ମିନିଟ୍ ପାଇଁ ଏମିତି ଭାଜିଦେବା। ତାପରେ ଏଇଠି ଅଳ୍ପ ଟିକେ ଲୁଣ ଦେଇଦେବା ପିଆଜ ସଫ୍ଟ ହେବା ପାଇଁ। ତାପରେ ଅଦା ରସୁଣ ଛେଚାକୁ ଏଇଠି ଦେଇଦେବା। ୟାକୁ ଆମେ 2 ମିନିଟ୍ ଭାଜିଲା ପରେ ଏଇଠି କଟା ଟମାଟୋକୁ ଦେଇଦେବା। ଏଠି କଟା ଟମାଟୋକୁ ମଧ୍ୟ 2 ମିନିଟ୍ ଏମିତି ଭାଜିବା, ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ। ତାପରେ ଏଠି ହଳଦୀ ଗୁଣ୍ଡ ଦେଇଦେବା। ଏଇଠି ଆମେ ଲଙ୍କା ଗୁଣ୍ଡ ୟୁଜ୍ କରିବାନି, ଆମେ ଏଇଠି କଞ୍ଚା ଲଙ୍କା ଦେଇଛନ୍ତି ଯେହେତୁ। ତାପରେ ୟାକୁ ଆମେ 2 ମିନିଟ୍ ପାଇଁ ୟାକୁ ଆମେ ଏମିତି କଭର୍ କରିଦେବା ଆମର ଟମାଟୋ ସଫ୍ଟ ହେବା ପାଇଁ। ତାପରେ ମୁଁ ଏଇଠି 5ଟି ଆଳୁକୁ ମୁଁ ଏଇଠି ସିଝାଇକି ରଖିଥିଲି, ତାକୁ ଏମିତି ଗୋଟେ ଫର୍କ ସାହାଯ୍ୟରେ ଆକୁ ଏମିତି ମ୍ୟାସ୍ କରିଦେବା। ଆମର ଆଳୁକୁ ପୁରା ଚକଟିବାନି, ଅଳ୍ପ ଏମିତି ଗୋଟା ଥିବ ଆମେ ଚକଟିକି ରଖିବା। ଦେଖନ୍ତୁ, ଆମର ଏବେ ମସଲା ପ୍ରସ୍ତୁତ ହୋଇଗଲାଣି। ସେଇଥିରେ ଆମେ ଏବେ ଆଳୁକୁ ଆଡ଼୍ କରିଦେବା। ଆମେ ଏଇଠି ଆଳୁ ଦେଲା ପରେ ୟାକୁ ଆମେ ଭଲକି ମିକ୍ସ କରିଦେବା, ମସଲା ସାଙ୍ଗରେ ଭଲକି ଆମେ ମିକ୍ସ କରିଦେବା।
ଏଇଠି ଆମେ ସାମ୍ବର ମସଲା ଟିକେ ଦେଇଦେବା। ତାପରେ ଏଇଠି ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଆମେ ପିଆଜରେ ଲୁଣ ଦେଇଥିଲେ, ଆଳୁରେ ଆମେ ଆଳୁର କ୍ୱାଣ୍ଟିଟିକୁ ଦେଖିକି ଆମେ ଲୁଣ ଦେବା। ତାପରେ ଏଇଠି ପାଣି ଟିକେ ଆମେ ସ୍ପ୍ରିଙ୍କଲ୍ କରିଦେବା ଏମିତି। ଅଧିକା ପାଣି ଦେବାନି, ଜଷ୍ଟ ଖାଲି ସ୍ପ୍ରିଙ୍କଲ୍ କରିବା। ତାପରେ ୟାକୁ ଆମେ ଭଲକି ମିଶାଇ ନେବା। ତାପରେ ଏଇଠି ଆମେ ଗାଜର କୋରିକି ରଖିଥିଲେ, ଗାଜର କୋରା ଆଉ ଧନିଆ ପତ୍ର ଟିକେ ଦେଇଦେବା। ୟାକୁ ଆମେ 2ରୁ 3 ମିନିଟ୍ ଏମିତି ହାଇ ଫ୍ଲେମ୍ରେ ୟାକୁ ଆମେ କଷି ନେବା ଆଳୁକୁ। ପ୍ୟାନ୍ରେ ଆମର ଗୋଟେ କରାରା କୋଟିଂ ଆସିଲା ପରେ ଆମେ ଆଳୁକୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ଏବେ ଆଳୁ କଷା ମଧ୍ୟ ପ୍ରସ୍ତୁତ ହୋଇଗଲା। ୟାକୁ ଆମେ ସାଇଡ଼୍ରେ ରଖିବା, ଯିବା ଦୋସା ବନେଇବା ପାଇଁ। ଏବେ ଦେଖନ୍ତୁ, ଆମର ଏଇଠି 12 ଘଣ୍ଟା ପରେ ଆମର ବ୍ୟାଟର ବହୁତ ବଢ଼ିଆ ଭାବରେ ଫର୍ମେଣ୍ଟେସନ୍ ହେଇଯାଇଛି। ଏଇଠି ଆମେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେଲେ। ତାପରେ ଏଇଠି ହାଫ୍ କପ୍ ଆମେ ଏଇଠି ପାଣି ଦେଇଦେବା। ୟାକୁ ଆମେ ଭଲକି ମିଶାଇ ନେବା। ଦେଖନ୍ତୁ, ଆମର ଏଇଠି ବ୍ୟାଟର ବହୁତ ବଢ଼ିଆ ଭାବରେ ରେଡ଼ି ହେଇଗଲାଣି ଦୋସା ପାଇଁ। ଏତିକି ଆମେ କନସିଷ୍ଟେନ୍ସି ରଖିବା ଦରକାର। ଏବେ ଆମେ ଦୋସା ପ୍ରସ୍ତୁତ କରିବା। ଏଇଠି ତାୱା ଗରମ କରିକି ସେଇଥିରେ ଅଳ୍ପ ତେଲ ଦେଇକି ତାକୁ ମୁଁ କ୍ଲିନ୍ କରିନେଇଛି ତାୱା। ତାପରେ ଆମର ତାୱାକୁ ଆମେ ବେଶୀ ଗରମ ହେଇଯାଇଛି, ତାପରେ ଆକୁ ଆମେ ଥଣ୍ଡା କରିବା। ପ୍ରଥମେ ଆମର ଟ୍ରିକ୍ ହେଉଛି ଥଣ୍ଡା କରିବା। ତାକୁ ଥଣ୍ଡା ପାଣି ଦେଇକି ତାକୁ ଆମେ କ୍ଲିନ୍ କରିନେବା। ତାପରେ ଆମେ ବେଟର୍ ଦେଇକି ଆକୁ ଏମିତି ରାଉଣ୍ଡ ରାଉଣ୍ଡ କରିକି ଦୋସା, ପୁରା ପତଳା ଦୋସା ବନେଇବା। ଦେଖନ୍ତୁ, ଆମର ଏଇଠି ବେଟର୍ ଟିକେ ଶୁଖି ଆସିଲା ପରେ ଆମେ ଏଇଠି ଅଏଲ୍ ଦେଇଦେବା ଚାରିପଟେ। ୟାକୁ ଆମେ ହାଇ ଫ୍ଲେମ୍ରେ ହିଁ ବନେଇବା। ଆମେ ୟାକୁ କ୍ରିସ୍ପି ହେଲା ପର୍ଯ୍ୟନ୍ତ, ବ୍ରାଉନ୍ ହେଲା ପର୍ଯ୍ୟନ୍ତ ୟାକୁ ଆମେ ଟିକେ ଛାଡ଼ିବା। ଦେଖନ୍ତୁ, ଆମର ଏଇଠି ବ୍ରାଉନ୍ କଲର୍ ପଳେଇ ଆସିଲାଣି କେତେ ସୁନ୍ଦର ଭାବରେ। ଇଏ ବହୁତ କ୍ରିସ୍ପି ମଧ୍ୟ ହେଇଗଲାଣି। ତାପରେ ଏଇଠି ମସଲା ଆଳୁକୁ ଦେଇଦେବା ଏଇଠି। ତା ଉପରେ ଆମେ ଏଇଠି ଟିକେ କଞ୍ଚା ପିଆଜ ଆଉ ଗାଜରକୁ ଦେଇକି ୟାକୁ ଆମେ ଭଲକି ରୋଲ୍ ବନେଇଦେବା। କେୟାରଫୁଲି ବନେଇବେ, ବହୁତ ଗରମ ଅଛି। ଆକୁ ଏମିତି ରୋଲ୍ ବନେଇଦେବା। ଦେଖନ୍ତୁ, ଆମର ଏଇଠି ଏବେ କେତେ ସୁନ୍ଦର କ୍ରିସ୍ପି ଦୋସା ବନିଗଲା। ଆସନ୍ତୁ, ମୁଁ ଆଉ ଗୋଟେ ଏବେ ଦେଖାଉଛି। ସେମିତି ସେମ୍ ପ୍ରୋସେସ୍ରେ ଏମିତି ଗୋଟେ ତାୱାରେ ପାଣି ଦେଇକି ୟାକୁ ଆମେ କ୍ଲିନ୍ କରିବା। ତାୱାକୁ ଥଣ୍ଡା କରିବା ପ୍ରଥମେ। ତାପରେ ଆମେ ତାୱା ଉପରେ ସେଇ ଇଏରେ ବେଟର୍ ଦେବା। ତାପରେ ତାକୁ ଏମିତି ରାଉଣ୍ଡ କରିକି ହିଁ ଦୋସା ପ୍ରସ୍ତୁତ କରିବା। ଇଏ ଆମର ଟିକେ କ୍ରିସ୍ପି ହେଲା ପରେ ଆକୁ ଆମେ ଏଇଠି ତେଲ ଦେଇକି ତାପରେ ଏମିତି ଆଳୁ ମସଲାକୁ ଦେଇଦେବା। ଦେଖନ୍ତୁ, ବହୁତ କେୟାରଫୁଲି ୟାକୁ ଆମେ ରୋଲ୍ କରିବା। ବହୁତ ଗରମ ଅଛି ତାୱା। ଏମିତି ଆମେ ସେମ୍ ପ୍ରୋସେସ୍ରେ ଆମେ ସବୁତକ ଦୋସା ପ୍ରସ୍ତୁତ କରିନେବା। ଏମିତି ହିଁ ଆମେ ତାୱାକୁ କ୍ଲିନ୍ କରୁଥିବା, ପୁଣି ଆଉଥରେ ଦୋସା ବନାଉଥିବା, ପୁଣି ଆଉଥରେ କ୍ଲିନ୍ କରୁଥିବା। ଏଇ ପ୍ରୋସେସ୍ରେ ହିଁ ଆମେ ଦୋସା ଯଦି ବନେଇବା, ଆମର ଦୋସା ପରଫେକ୍ଟ ବନିକି ରେଡ଼ି ହେଇଯିବ। ଯଦି ଆମର ତାୱା ଗରମ ଥାଏ ତ ଆମର ବହୁତ ଷ୍ଟିକି ହେବ। ସେଥିପାଇଁ ବୋଲି ଆମେ ତାୱାକୁ ପ୍ରଥମେ ଥଣ୍ଡା କରିବା ଦରକାର। ଏମିତି ଆମେ ସବୁତକ ଦୋସାକୁ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଆମର ବହୁତ ପରଫେକ୍ଟ କ୍ରିସ୍ପି ଦୋସା, ପେପର ଦୋସା ଆମର ବନିକି ରେଡ଼ି ହେଇଗଲା। ଆସନ୍ତୁ ଏବେ ସର୍ଭ କରିବା। ଆମେ ଏଇଠି ନଡ଼ିଆ ଚଟଣି ସାଙ୍ଗରେ ୟାକୁ ଆମେ ସର୍ଭ କରିବା। ଏମିତି ଯଦି ଭଲ ଲାଗୁଥାଏ ମୋ ଭିଡ଼ିଓ ଗୁଡ଼ାକ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଏମିତି ଥରେ ଘରେ ଟ୍ରାଏ କରନ୍ତୁ ଆଉ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। Thank you.